ମହାଶିବରାତ୍ରୀ ଉପଲକ୍ଷେ ଭୋଗ ଓ ପଣା ବଣ୍ଟନ କଲେ ମହାଦେବ ସେନା ଅଧ୍ୟକ୍ଷ ଧନେଶ୍ଵର ଦାସ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 12 ମହାଶିବରାତ୍ରୀ ଉପଲକ୍ଷେ ଭୋଗ ଓ ପଣା ବଣ୍ଟନ କଲେ ଆଇନଜୀବୀ ପ୍ରଦୀପ ଦାସ, ସ୍ଥାନୀୟ ସରପଞ୍ଚ ଧନେଶ୍ଵର ଦାସ, ରାଜକନିକା ଉମାରାଣୀ ଦେବୀ, ଅଶୋକ ରାଉତ, 12 ପଞ୍ଚାୟତ ସରପଞ୍ଚ ଗୋପୀନାଥ ମଲ୍ଲିକ, ଭୀମସେନ ପ୍ରଧାନ, ଆଚାର୍ଯ୍ୟ ରାଉତ।
ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ ହେଉଥିଲା ଏବଂ ଏ ଅଞ୍ଚଳରେ ଯେତେ ଅଶରୀରୀ ଥିଲେ ବା ଯେତେ ମୁଁ ଏଇଥିପାଇଁ କହିବି ଯେ ହରିନାମ ଶୁଭୁଥାଏ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
12 ଆଜି ମହାଶିବରାତ୍ରି ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଠାରେ ଧନେଶ୍ଵର ଦାସ ପକ୍ଷରୁ ଭୋଗ ଓ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହରି ତାଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି କିଭଳି ତାଙ୍କୁ ଏ ସମାଜ ସେବାର ସୁଯୋଗ ମିଳିବ।
ଆଖଣ୍ଡଳମଣିକୁ ଆସିଥିବା ହଜାର ହଜାର ଭକ୍ତଙ୍କର ତୃଷ୍ଣା ମେଣ୍ଟାଇବା ସହ ପ୍ରସାଦ ସେବନ ବେଳେ ପ୍ରଦୀପ ଦାସଙ୍କୁ ଅନେକ ପ୍ରଶଂସା କରୁଥିବା ଜଣାପଡ଼ିଛି।
ତେଣୁ ମୁରଲୀ ବାବୁ ବର୍ତ୍ତମାନ ପେଶାରେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ତାଙ୍କର ନିଶା
ତାଙ୍କ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଞ୍ଚଳର ଅନେକ ଯୁବପିଢ଼ି ସହଯୋଗ କରିଥିଲେ। ଆଗାମୀ ନିର୍ବାଚନରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୁରଲୀଧର ସେଠୀଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଅଞ୍ଚଳର ଯୁବପିଢ଼ି ଆଗ୍ରହ ପ୍ରକାଶ କରିଛନ୍ତି।
କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ
ଏଭଳି ଜନସେବା ଆଗକୁ ଜାରି ରହିବା ସହ ଲୋକଙ୍କ ସେବା କରିବା ପାଇଁ ଯଦି ସୁଯୋଗ ସବୁବେଳେ ଛିଡ଼ା ହେବି ବୋଲି ସମାଜସେବୀ କହିଛନ୍ତି।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧ
ଯଦି ଏ ଅଞ୍ଚଳର ବିଧାୟକ ହୁଏ, ତେବେ ଆଗାମୀ ଦିନରେ ଦାଦନ ସମସ୍ୟା ଦୂର କରିବାକୁ ସମ୍ପୂର୍ଣ୍ଣ ପ୍ରୟାସ କରିବା ସହିତ ଅଞ୍ଚଳର ବିକାଶ କରିବି ବୋଲି ସମାଜସେବୀ ମୁରଲୀଧର ସେଠୀ ମନ୍ତବ୍ୟ ଦେଇଛନ୍ତି।
ଓଙ୍କାର ବିନ୍ଦୁ ସଂଯୁକ୍ତ।
ଏଥିପାଇଁ ଆୟୋଜକ ଆମ Kendrapara ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ଆମର ପ୍ରଦୀପ ଭାଇ ଏବଂ ଉପସ୍ଥିତ।
Bureau report, NB live TV Odia.
ଅନ୍ୟତମ ସମ୍ମାନିତ ଅତିଥି ଆମର ଯିଏକି ଅଶୋକ ରାଉତ, ପଦେ ପଦେ କହିବା।
ସମ୍ମାନୀୟ ସଭାପତି ଉପସ୍ଥିତ।
ପାଖକୁ ଟିକେ, ପାଖକୁ ଫୋନଟେ, ପାଖକୁ, ପାଖକୁ।
ମୋର କାଫି ଲମ୍ବୁଛି, ମତେ ଟିକେ ଜଲ୍ଦି ହେଇଛି, ତ ମୁଁ ପାରିବିନି।
ହଁ, ପାଖକୁ, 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 ପାଖକୁ ଟିକେ ମୁହଁ।
ପ୍ରଥମ ଥରେ ମୁଁ ଆସିଛି ଲାଷ୍ଟ ଟାଇମ୍।
ଖୁସି
ଟିକେ ଟିକେ
ମନ୍ଦିରରେ
ଟିକେ ଟିକେ ଟିକେ।
ବିଭୂତିର କହୁଥିଲେ ସର୍ବଶକ୍ତିମାନ, ଯାହାଙ୍କର ତୃତୀୟ ନୟନ ଅଛି, ସେ ହେଲେ ଭୋଲେ ବାବା।
ଆଜ୍ଞା, ପୁରା ଗ୍ଲେଜ ଆସିବ।
ଏଇ ଶିବ।
ସେଟା ମୋର ନୁହଁ।
ମ୍ୟାଡ଼ାମ, ଟିକେ ଠିଆ ହୁଅନ୍ତୁ। ରୁହ ରୁହ।
ସବୁ ଭୁଲ।
ପ୍ରଭାତ ବେହେରା, ପ୍ରଭାତ ବେହେରା, ପ୍ରଭାତ ବେହେରା।
ପ୍ରଭାତ ବେହେରା ଆସ। ଅନାଦି ଆଡ଼କୁ ଟିକେ ଭାଇ।
ସୁଲଭ ମଲ୍ଲିକ, ସୁଲଭ ମଲ୍ଲିକ।
ସାର୍, ଇଆଡ଼େ ଆଉନାହାନ୍ତି? ହଁ, ଇଆଡ଼େ।
ତମେ ଟିକେ ମ୍ୟାଡ଼ାମ ଟିକେ ପଛକୁ ଯାଉନା, ସିଏ ତ ନେଲେ ତମେ କେମିତି ହେଲେ ହବ?
ଠିକ ଅଛି, ନାହିଁ କିଛି ଅସୁବିଧା ନାହିଁ।
ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ବର୍ତ୍ତମାନ ଆମ ରାଣୀମା ଯିଏ ମୁଖ୍ୟ ଅତିଥି ଅଛନ୍ତି, ତାଙ୍କ କରକମଳରେ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ। ଅଭିମାନ, ରାଜନୀତି ଏସବୁ ଚଳେ ନାହିଁ। ଯଦି ଚଳିବ, ଆସନ୍ତା ବର୍ଷକୁ ମଧ୍ୟ ସିଏ ନଥିବେ, ଯିଏ କରିଥିବେ। ଏଇଟା ବ୍ରାହ୍ମଣ ବଚନ।
ଏବଂ ଜଣେ ସୁସାହିତ୍ୟିକ ମଧ୍ୟ ଭାଇ ଏବଂ ତାଙ୍କ ପରେ ଅଛନ୍ତି ଆମ ଏ ଅଞ୍ଚଳର ଜଣେ ସମାଜସେବକ ଭୀମସେନ ପରିଡ଼ା, ବରିଷ୍ଠ ଆଇନଜୀବୀ, ଆମର ବାଲିଯାତ୍ରା କମିଟିର ମଧ୍ୟ ସଭାପତି ଏବଂ ଏହା ସହିତ ମଧ୍ୟ ସାହିତ୍ୟ ସଂସଦର ମଧ୍ୟ ସଭାପତି ଏବଂ ମହାଦେବ ସେନାର ଉପଦେଷ୍ଟା ମଧ୍ୟ ସେ ବ୍ୟକ୍ତିତ୍ୱ। ଏବଂ ଧର୍ମସଭା ଅବସରରେ ବର୍ତ୍ତମାନ ମୁଁ ଆମର ସଭାପତି ଭାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କୁ ମଧ୍ୟ ଉପଲକ୍ଷେ ଆମର ଆଜିର ଏଇ ଆଖଣ୍ଡଳମଣି
ବସନ୍ତୁ, ବସି ପଡ଼ନ୍ତୁ। ହଁ।
ଆପଣ ଟିକେ ଆସନ୍ତୁ, ମଞ୍ଚକୁ ଆସିବେ। ସୁଦର୍ଶନ ଜେନା, ପ୍ଲିଜ୍ ମଞ୍ଚକୁ ଆସିବେ। ଏବଂ ସୁଦର୍ଶନ ମହାପାତ୍ରଙ୍କୁ ମଧ୍ୟ ଡାକୁଛି, ଆସନ୍ତୁ ସଭା ପାଖକୁ।
ସାଧୁ କାର୍ଯ୍ୟ ଏଠି ଅନ୍ନ
ଥିବା ସମସ୍ତ ସଜ୍ଜନ ମଣ୍ଡଳୀକି ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଏଇ ଜାଗର ଅମାବାସ୍ୟାରେ ଯେମିତି ଆଜି ଜନଗହଳି ହେଇଛି, ସେମିତି ଆଗାମୀ ଦିନରେ ଏମିତି ଜନଗହଳି ରହୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଧନ୍ୟବାଦ।
ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ଗୋଟେ ବିଶିଷ୍ଟ ପ୍ରୋଗ୍ରାମ ଗୋଟେ ଜାଗାରେ ଅଛି, ଭାରି ଅର୍ଜେଣ୍ଟ ଅଛି, ତେଣୁ ମୁଁ ସେଠିକି ଯାଉଛି। ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋତେ ଟିକେ କ୍ଷମା କରିଦେବେ। ମୁଁ ଆସନ୍ତା ବର୍ଷ ନିଶ୍ଚିତ ଆପଣଙ୍କ ଗହଣରେ ଉପସ୍ଥିତ ରହିବି। ଏତିକି କହି ମୁଁ ବିଦାୟ ନେଉଛି। ଆଉ ମୁଁ ପ୍ରଦୀପ ବାବୁଙ୍କୁ ଧନ୍ୟବାଦ ଦେଉଛି। ମଞ୍ଚାସୀନରେ ସମସ୍ତ ଥିବା ଅତିଥିମାନଙ୍କୁ ମଧ୍ୟ ମୁଁ
ସମ୍ମାନିତ ଅତିଥି ଏବଂ ଗୋପୀନାଥ ମଲ୍ଲିକ, ଏ ପଞ୍ଚାୟତର ସରପଞ୍ଚ, ମଞ୍ଚକୁ ଆସନ୍ତୁ ଗୋପୀ ବାବୁ। ଆମର ମହିୟସୀ ମହିଳା ସମାଜସେବୀ ଦୁର୍ଗା ଦେବୀ ମା ପହଞ୍ଚନ୍ତି। ସମାଜସେବୀ ମୁରଲୀ ସେଠୀକି ଡାକୁଛି। ଆଉ ବିଳମ୍ବରେ ଆମର ସଭା କାର୍ଯ୍ୟ।
ପରିଚୟ ଦେବେ।
ମନ୍ଦିରର ଜଣେ ମେମ୍ବର ହିସାବରେ ମୋତେ ଡାକିଥିବାରୁ, ହୁଏତ ଭଗବାନ ହୁଏତ ମୋତେ ଡାକିଛନ୍ତି, ଏଠି ଆସି ପହଞ୍ଚି।
କ'ଣ କହିବେ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇଠି ଯେଉଁ ଭଳିଆ ସବୁ ଚାଲିଛି, ମୁଁ ଆସିକିରି ଦେଖିକି ବହୁତ ଖୁସି, କାହିଁକିନା ମୁଁ ଆଗରୁ ଏଥିରେ ଜଡ଼ିତ ନଥିଲି। ଏବେ ଜଷ୍ଟ ଏଇ ରିସେଣ୍ଟ ଆସିଛି ଏଇ ଫାଷ୍ଟ ବର୍ଷ, ତ ମୋତେ ବହୁତ ଭଲ ଲାଗୁଛି। ଆଉ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ଏ ବାବାଙ୍କର ଆଶୀର୍ବାଦ ଆଉ ସେ ଭାଇଙ୍କର ସବୁ ଆଶୀର୍ବାଦ ରହିଲେ, ମହାଦେବ ସେନା ଯେଉଁ ଭାଇ ଅଛନ୍ତି ତାଙ୍କର ଆଶୀର୍ବାଦ ରହିଲେ ଆଉ ମନ୍ଦିର ବି ଆହୁରି ଆଗକୁ ଯିବ, ଆହୁରି ବହୁତ ଭଲସେ କାମ ଚାଲିବ, ଯେଉଁଟାକି ଆମେ ସମସ୍ତେ ଲାଗି ପଡ଼ିବୁ ତାକୁ।
କାହିଁକି ଆପଣ ଆଗକୁ ଯେତେ ଯେଉଁ ଆପଣ କହିଲେ ଆମେ ଏବେ ଆସିଛନ୍ତି, ଆଗକୁ କାହିଁ ଆସିନଥିଲେ? କ'ଣ ଅସୁବିଧା ନାଇଁ? ପଲିଟିକାଲ ଭିତରେ କିଛି ଅଛି?
ନାଇଁ, ପଲିଟିକାଲ କିଛି ନାହିଁ। ଯେହେତୁ ଏଠି ଗୋଟେ ମୋର ଭାଇ ମୋତେ ଅତି ନିଜର ଭାବନ୍ତି, କୁନା ଭାଇ ବୋଲି। ସେ ମୋତେ, ହଁ, ଗୌତମ ଭାଇ, ତାଙ୍କ କୁନା ଭାଇ, ସେ ମୋତେ ଡାକିଛନ୍ତି।
ଗୌତମ ଭାଇ।
ବହୁତ ଡାକିଥିବାରୁ ମୁଁ ଏଠିକି ଆସିଛି, କିନ୍ତୁ ମୁଁ ଜାଣିନଥିଲି ଏତେ ବଡ଼ ଏଠି ଗୋଟେ ଚାଲିଛି, ଯେଉଁଟାକି ଶିବରାତ୍ରିରେ ହେଉଛି। ମୁଁ ଏବେ ଆଗରୁ କେବେ ଜାଣିନଥିଲି।
Okay, thank you.
ଯେହେତୁ ଭାଇ ମୋତେ ଗୋଟେ ଭଳିଆ ଡାକିଛନ୍ତି, ଆସିକି।
ପରିଚୟ ଦେବେ।
ମୋ ନାଁ ଗୌତମ ବେହେରା, ଗାଁ ଇନ୍ତିପୁର, ପୋଷ୍ଟ ବାରୁଅ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ଯେଉଁ?
କାର୍ଯ୍ୟକ୍ରମ ଆମର ଏ ଯେଉଁ ଅନୁଷ୍ଠାନଟି ଶିବରାତ୍ରି ଜାଗାରେ ଯେଉଁ ଠାକୁର ମନ୍ଦିରଟି ଅଛି, ସେ ମନ୍ଦିର ଦିନକୁ ଦିନ ସବୁ ଅସୁବିଧା ସମସ୍ୟାରେ ପରିବର୍ତ୍ତନ ହେବାକୁ ଯାଉଛି। ଆମ ସଂଗଠନରେ ଥିବା ଆମର ପ୍ରଦୀପ ଦାସ ଆଉ ଆମର ଶିବ ସେନା ପରିବାରର ମହାଦେବ ସେନା ପରିବାରର ଆସିକି ଆମ ପାଖରେ ଅଛନ୍ତି। ଅବଶ୍ୟ ଆମେ ତାଙ୍କ ସହାୟତା ସାହାଯ୍ୟ ନେଇଛୁ। ସେମାନଙ୍କ ଆଶୀର୍ବାଦରୁ ଆମର ଏ ଅନୁଷ୍ଠାନ ଆଉ ସିଏ ବି ଆମକୁ ବହୁତ ସାହାଯ୍ୟରେ ଅଛନ୍ତି ଏବଂ ଲୋକମାନେ କିଛି ଅସୁବିଧା ମେଡ଼ିକାଲ ସାହାଯ୍ୟ କହିଲେ ରକ୍ତଦାନ ପାଖରୁ ଏମିତି ଇତିହାସ ଆଉ ସବୁକିଛି ଆମର କରୁଛନ୍ତି ଆଉ ତାଙ୍କଠାରୁ ଆମେ ବହୁତ ଉପକୃତ ପାଇଛୁ। ସେଥିପାଇଁ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ମନ୍ଦିରର କିଛି ଭଲ କର୍ମ ଆଉ ଏ ଉପଦେଶ ଜିନିଷଟା ଏମିତି ଦିନକୁ ଦିନ ବଢ଼ୁ ଆଉ ଏମିତି ଆମର ଏମିତି ହସ ଖୁସି ଚାଲିଥାଉ।
ଧନ୍ୟବାଦ।
ଏତିକି ପାଇଁ ଆମର ବହୁତ ଧନ୍ୟବାଦ। ଆଉ ଲୋକମାନଙ୍କ ସହିତ ଆମେ ସମ୍ପର୍କ ରଖିବାକୁ ଚାହୁଁଛୁ ଆଉ ଆମେ ଚାହୁଁଛୁ ସାରା ଓଡ଼ିଶାବାସୀ ହଉ, ଭଲ ମନ୍ଦ ହଉ, ସମସ୍ତେ ଭଲରେ ରହି ଭଲ କର୍ମ ଅନୁଷ୍ଠାନ ଗ୍ରହଣ କଲେ ଆମେ ବହୁତ ଖୁସି ହେବୁ ଆଉ
ଯେଉଁ ଗଠନ କରାହେଇଛି, ତା ଦେହରେ ସମ୍ବର୍ଦ୍ଧନା କରାଯିବ। କିଛି ଲୋକ ପ୍ରଦୀପ ବାବୁ ଅଛନ୍ତି, ସେଥିରେ କହି
Okay, thank
ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣ ଗୁରୁଦେବାୟ ନମଃ। ଓଁ ନମଃ ଶିବାୟ।
ପରିଚୟ ଟିକେ ଦିଅନ୍ତୁ।
କ'ଣ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ମୋର ଡାକ ନାଁଟା ହେଉଛି ଗୁରୁ ବାବା ବୋଲି ଡାକନ୍ତି। ମୋର ଆକ୍ଚୁଆଲି ନାଁ ହେଉଛି ମହାପୁରୁଷ ଅରିକ୍ଷିତ ଦାସ ଦେଇଛନ୍ତି ଧନେଶ୍ଵର ଦାସ।
କେତେ ବର୍ଷ ଆପଣଙ୍କୁ ହେଲାଣି ଏବେ?
ମୋତେ ହେଲାଣି 67।
ଆପଣ ସନ୍ଥ କେବେଠାରୁ ଗ୍ରହଣ କଲେଣି?
ମୁଁ ପିଲାଦିନୁ।
ଏଇ ଯେଉଁ ଏଇ କାର୍ଯ୍ୟକ୍ରମ ଆଜି ଏଇ ଯେଉଁ ଧାର୍ମିକ
ସଂସାର ଧର୍ମ, ମୋତେ 9 ବର୍ଷ ହେଇଥିଲା, ମୋତେ ଆଖଣ୍ଡଳମଣି ଆସିକି ମୋର ଚତୁଃପାର୍ଶ୍ୱରେ ଘୁରନ୍ତି।
ଆପଣ ବାପା ମାଙ୍କର କ'ଣ, ବାପା ମା ଆପଣଙ୍କର ଏଇନା କେଉଁଠି ଅଛନ୍ତି?
ବାପା ମା ଚାଲିଗଲେଣି।
ଘରଟା କେଉଁଠି ପ୍ରପର?
ଏଇ ମୋ ନାଗିଟି ମନ୍ଦିର।
କହିବେ ଏଇ
ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଆଜି ଧୁମଧାମରେ, ଇଏ କ'ଣ କେତେ ବର୍ଷର କାର୍ଯ୍ୟକ୍ରମ ଏଇ ଚାଲିଛି?
ଏଟା ହେଲାଣି 51 ବର୍ଷ।
କ'ଣ କ'ଣ ସବୁ ରୀତିନୀତି ନିୟମରେ କାର୍ଯ୍ୟକ୍ରମ କରାଯାଏ?
ଆମର ନୀତି ବଡ଼ ଠାକୁରଙ୍କର ନୀତି ହେଉଛି ଶିବରାତ୍ରି। ତାପରେ ପଞ୍ଚୁକରେ ଆମର ଛୋଟ ଧରଣର ହୁଏ, ହରିନାମ ହୁଏ, ଆତ୍ମା ସେବା ଲୋକଙ୍କୁ କରିବା ପାଇଁ ମୁଁ ଭିକ୍ଷା ମାଗି ଆଣି କରିକି ଦିଏ। ଏମିତି କରିକି 51 ବର୍ଷ ହେଲା ଚାଲିଛି।
କେତେ ସଂଘର୍ଷ ଆପଣ କରିଛନ୍ତି?
ଆଜ୍ଞା, ମୋତେ କାନ୍ଦ ମାଡ଼ୁଛି।
ପଦେ ତା ଦେହରୁ କୁହନ୍ତୁ।
ବହୁତ କଷ୍ଟ କରିଛି, ଯେଉଁ କଷ୍ଟ କି ଆପଣଙ୍କର ବରଦାସ୍ତ ରହିବନି ଶୁଣିଲେ।
ଆଜି ହଜାର ହଜାର ଲୋକ ସମାବେଶ।
ଆଜ୍ଞା।
କ'ଣ କହିବେ, ଏତେ କେତେ ଖୁସି ଲାଗୁଛି?
ମୋ କର୍ମର ଫଳ ଏଇଟା। ମୁଁ ପିଲାଦିନୁ ଯେଉଁ କର୍ମ କରିଥିଲି, ସେ କର୍ମର ଫଳ ବର୍ତ୍ତମାନ ଫଳୁଛି।
ଆଗକୁ ଆପଣ କ'ଣ କହିବେ? ଏଇ ଯେଉଁ ଯୋଗୀ ଆପଣଙ୍କ ମାନେ ସବୁ ଅଛନ୍ତି, ସନ୍ଥ ଆପଣ ରହୁଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ କହିବେ, ବାର୍ତ୍ତା ରଖିବେ?
ବାର୍ତ୍ତା ତ ଅନେକ କଥା ଅଛି। ତେଣୁ ପ୍ରଥମ କଥାଟି ହେଉଛି କ'ଣ ଯେ ମୁଁ ପିଲାଦିନରୁ ଦେବପୂଜକ କରିକିରି ସଂସାର କରିକିରି ଏ ଗ୍ରାମର କ'ଣ ଏ ପଞ୍ଚାୟତର ମୁଁ ଦୁଇଥର ୱାର୍ଡ଼ ମେମ୍ବର ହେଇଛି, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଇଛି। କିନ୍ତୁ ମୁଁ ରାତିରେ ଖାଇପାରୁନା ନା ଶୋଇପାରୁନା। କାହାକୁ ସାପ କାମୁଡ଼ିଲାଣି, କାହାର କ'ଣ ହେଲାଣି, ମୋତେ ଡାକନ୍ତି। ମହାଦେବ ସେନା ଯେଉଁଦିନ ନିର୍ମାଣ ହେଲା, ମୋତେ କାମେଶ୍ୱର ମନ୍ଦିର ପାଖରୁ ଆମେ ପ୍ରଥମ ଆରମ୍ଭ କଲୁ। ବୃକ୍ଷରୋପଣ କରିବା, ରକ୍ତ ଶିବିର କରିବା, ଦରିଦ୍ର ଦୁଃଖୀଙ୍କୁ ସାହାଯ୍ୟ କରିବା। ଏବେ ଯାଇକି ମୁଁ 30ଟା ଜିଲ୍ଲା ପ୍ରଦୀପ ବାବୁ ସାଙ୍ଗରେ ବୁଲିକି ଆସିଛି।
ହଁ, ଆପଣ କହିବେ କ'ଣ ଆଜି ଆପଣଙ୍କର କ'ଣ ସେ ଲୋକମାନଙ୍କ କତିରେ ସେବା କରନ୍ତି, ଏଇ ଯେଉଁ ଭକ୍ତମାନେ ଅଛି ତାଙ୍କ ସେବା କ'ଣ କରିପାରିବେ ଆଜି କାର୍ଯ୍ୟ?
ଆଜ୍ଞା, ମୁଁ ସେବା କଲିଣି 3 ଦିନ ହେଲାଣି। 3 ଦିନ ହେଲା ଖାଇନି, 3 ଦିନ ହେଲାଣି ଶୋଇନି।
ହଁ, ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଅନବରତ ଲୋକ ଆସୁଛନ୍ତି, ଅନବରତ ଲୋକଙ୍କ ସେବା କରୁଛି। ଭଗବାନଙ୍କ ସେବା କରିପାରୁନି, ଲୋକମାନଙ୍କ ସେବା କରୁଛି।
ଆଜି କ'ଣ କାର୍ଯ୍ୟକ୍ରମ ଅଛି ଆଜି ଆପଣଙ୍କର?
ଆଜି କାର୍ଯ୍ୟକ୍ରମ ଆଜି ରାତି 4ଟାରୁ କଳସ ଶୋଭାଯାତ୍ରା ହେଲା ଗୋବରରୁ। ଏଠି ଯଜ୍ଞ କାଲି ହେଉଥିଲା, ଶିବ ସହସ୍ର ନାମରେ ଆହୁତି ହେଉଥିଲେ। 3 ଜଣ ପଣ୍ଡିତ ଆସିଥିଲେ, ମୋତେ ନେଇକି 4 ଜଣ। ସକାଳ 7ଟାରୁ ଆରମ୍ଭ ହେଲା, ରାତି 10ଟା ବେଳେ ସରିଲା। ତା ସହିତ ଆଖଣ୍ଡଳମଣି ଆମ ଘରେ ସେ ଭାଉଜକୁ ପ୍ରଶ୍ନ ହୁଅନ୍ତି, ତାକୁ ବି ପ୍ରଶ୍ନ ହେଲା। ଅନେକ ରୋଗୀ ସବୁ ଅଲିହା ପଡ଼ିଥିଲେ, ସେ ଅଲିହା ଏଇ ଟୁର୍ଣ୍ଣାମେଣ୍ଟ।
ହଁ, କୁହନ୍ତୁ।
ସେ ସବୁ ଚତୁଃପାର୍ଶ୍ୱ ମନ୍ଦିର ଚତୁଃପାର୍ଶ୍ୱରେ 2 ଦିନ ହେଲା ଉପାସରେ ପଡ଼ିଥିଲେ, ମୁଁ ଖାଇପାରିଲିନି, ଅଲିହା ପଡ଼ିକି ରହିଲି ଠାକୁରଙ୍କୁ ସ୍ମରଣ କରି। ଦିନ 4ଟା ବେଳେ ଠାକୁର ଆମ ଘରେ ଦେଲେ, କୀର୍ତ୍ତନ କଲା, ହରିନାମ ହେଲା, ଆସିଲେ, ରୋଗୀଙ୍କ ଦେହରେ ହାତ ମାରିଲେ, କାହାକୁ କ'ଣ ବତେଇଲେ, ସେମାନେ ଆଶ୍ୱାସନା ଅଛନ୍ତି, ଭଲ ଅଛନ୍ତି।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଅଛି?
ବର୍ତ୍ତମାନ କାର୍ଯ୍ୟକ୍ରମ ତ ରାତି ସାରା ଭଜନ କୀର୍ତ୍ତନ ହେବ, ଲୋକଙ୍କ ସେବା ହେବ, 5 କୁଇଣ୍ଟାଲ ଚାଉଳ ରୋଷେଇ ହେଉଛି, ଲୋକମାନଙ୍କ ଆତ୍ମା ସେବା କରାଯିବ, ହରିନାମ ହେବ। ତା ସହିତ ଭଗବାନ ଶଙ୍କରଙ୍କର ନୀତି ନିୟମ ଯେଉଁଟା ଚାଲିଛି ସବୁବେଳେ ଅନବରତ ସେବା ହେବ। ତାପରେ ରାତି 4ଟାରେ ବଡ଼ ସିଂହାର ବେଶ ହେବେ, ତାପରେ ମହାଦୀପ ମନ୍ଦିର।
ଆଜ୍ଞା, ଏମିତି ଯେଉଁ ଆପଣଙ୍କର ଏଇ ଯେଉଁ ବ୍ୟୟ ଅଟକଳ ବହୁତ ହେଉଛି, ଆପଣ କେମିତି ଏ ସଂସ୍ଥାକୁ ଚଲାଉଛନ୍ତି, ଆଗକୁ ନେଉଛନ୍ତି?
ଆଜ୍ଞା, ଏଇମାନେ ସବୁ ମୋ ସାଙ୍ଗରେ ସାଙ୍ଗ ହେଇକି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ତେଣୁ ଏ ତ 2 ବର୍ଷ 5 ବର୍ଷ ସାହାଯ୍ୟ ହେଲା ମିଶିଲି। ମୋର ଯେଉଁ ବାବାଜୀ ଏଇ ଇଏ ହେଉଛି ବ୍ରହ୍ମଚାରୀ, ଇଏ ଜନ୍ମ ହେଇନଥିଲା, ମୋତେ ଖବର ହେଲା, ତା ମାଆକୁ ଠାକୁର ଡାକନ୍ତି। ଯେ ପିମ୍ପଳ ମିଶା ଦିନ 12ଟା ବେଳେ 2ଟା ଯାଆଁଳା ପିଲା ହେବେ, ତାଙ୍କର ପ୍ରଥମ ପିଲାଟାକୁ ତୁମେ କାଟିବ ନାଇଁ ଜିକେଶ। ମୁଁ ତାକୁ ନାଇ କାଟିଛି। ସେ ବ୍ରହ୍ମଚାରୀ, ତା ତଳର ଭାଇ, ତା ଝିଅ ଯାଇକି କଲେଜରେ ପଢ଼ୁଛି। 4ଟା ଝିଅ ଗୋଟିଏ ପୁଅ, କିନ୍ତୁ ବିବାହ ହେଲା ନାହିଁ। ତାର ରୁମ୍ଟା ଏଇ, ମୋ ରୁମ୍ଟା ସେପାରେ। ତେଣୁ ସେ ଆମର ଯେଉଁ କେନ୍ଦ୍ରାପଡ଼ାର ଅନ୍ତନନାଙ୍କ ପାଖରେ ଆର ବର୍ଷ ଲକ୍ଷ ଟଙ୍କା ହେଇଗଲା କରଜ। ଦୁଃଖର କଥା, ଯେଉଁ ଗରମ, ବାଲେଶ୍ୱରରେ ଯାଇକି ଏପର୍ଯ୍ୟନ୍ତ ଥିଲା, ଏଇ 20 ଦିନ ହେଲା ଆସିଛି। 20 ଦିନ ଆସିଲା ପରେ ରଙ୍ଗ ମନ୍ଦିରକୁ ରଙ୍ଗ କରିଛୁ ଆଉ ଠାକୁର ଗଢ଼ିଛୁ। ଲୋକମାନଙ୍କୁ ସବୁବେଳେ ଅନବରତ ଯିଏ ଦରିଦ୍ର ଦୁଃଖୀ ଆସି ତାକୁ ପ୍ରସାଦ ସେବା କରିବାକୁ ମୁଁ ମାଗି ଆଣିକି ଦିଏ। ମୁଁ ଭାଗ ଚାଷ କରିକି ଚଳେ, ମୂଲ ନାଗୁଥିଲି। ଆମ ଭାଇ ହେଉଛନ୍ତି 4 ଜଣ, ମୋତେ ନେଇକି 5, ମୋ ଉପରେ ତୁ ତଳେ। ଯେତେବେଳେ ଏମିତି ଲୋକ ସମାଗମ ହେଲେ, ଆମ ପରିବାର ମନା କଲେ ଭାଇମାନେ, ଗରିବ ପରିବାର, ଭାଗ ଚାଷ କରିବୁ। କହିଲେ ଆମକୁ ନାଜ ମାଡ଼ୁଛି, ତମେ ଆଉ ମୂଲ ନାଗନା, ତମେ ମଜୁରୀ ନାଗନା। ଘରେ ଅଟିଗଲି। ଘରେ ଅଟିଗଲା ପରେ 3 ମାସ ପରେ ସେମାନେ ଭିନ୍ନ ହେଇଗଲେ, ବଡ଼ ପରିବାର ହେଇଗଲେ, ଭିନ୍ନ ହେଇଗଲେ। ମୁଁ ୟାଙ୍କୁ ପୋଷିକି, ମୋତେ 4ଟା ଝିଅ ଦେଇଛନ୍ତି, 2ଟା ପୁଅ ଦେଇଛନ୍ତି, ମୁଁ କ'ଣ କରିବି, କେମିତି ପୋଷିବି?
ଆଜ୍ଞା।
ଏ କାନ୍ଥ।
ଆଜ୍ଞା, ଶେଷ।
ତରଣ, ମୁଁ ଜଣେ ଯାତ୍ରା ଜଗତର ନାଟ୍ୟ ନିର୍ଦ୍ଦେଶକ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ?
ଆଜି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ଶିବରାତ୍ରି ପାଳନ କରାଯାଉଛି ଏବଂ ଭକ୍ତମାନଙ୍କର ବହୁତ ଜାମ୍ର ଭିଡ଼ ରହୁଛି ଏବଂ ପ୍ରତିବର୍ଷ ଦୀପ ପ୍ରଜ୍ୱଳିତ କରାଯାଉଛି। ପ୍ରତିବର୍ଷ ମଧ୍ୟ ଆମ କଳାକାର କିଛି ମାନପତ୍ର ଦିଆଯାଉଛି। ଏ ବର୍ଷ ମଧ୍ୟ ତାଙ୍କ ପାଇଁ 20ଟା ମାନପତ୍ର କରାଯାଇଛି ଏବଂ ଆମର ଗୋଟେ ଧର୍ମସଭାର ଆୟୋଜନ ମଧ୍ୟ କରାଯାଇଛି। ସେ ସଭାରେ ଆମର ସଭାପତି ପ୍ରଦୀପ ଦାସ ଏବଂ ମୁଖ୍ୟ ଅତିଥି ଆସୁଛନ୍ତି ଆମର କନିକା ରାଣୀ ଆଉ ଅନ୍ୟମାନେ ଆସି ଏଇସବୁ ଅନୁଷ୍ଠାନ କରି ସମାପ୍ତ କର।
ଇଏ କେତେ ବର୍ଷ ପ୍ରୋଗ୍ରାମ, ଏତେ କେତେ ବର୍ଷ ହେଇଗଲାଣି ଏ ପ୍ରୋଗ୍ରାମ?
ଅନୁଷ୍ଠାନ ପ୍ରଥମ 1975 ମସିହାରେ ଆରମ୍ଭ ହୋଇଥିଲା। ମୁଁ ଏ ଅନୁଷ୍ଠାନକୁ ଆସିଥିଲି 1986ରେ। ଆସିଲା ବା ଏଇ କଥା କହିଲେ, କହିବାଠାରୁ ସେଇଦିନଠାରୁ ମୁଁ ଅନୁଷ୍ଠାନର ଆୟୋଜକ ହିସାବରେ ରହିଆସିଛି ଏବଂ ଏ ବର୍ଷ ମଧ୍ୟ ରହିଛି।
Thank you.
Pradeep Das, Mahadev ସେନାର ଉପଦେଷ୍ଟା।
ସାର୍, ଆଜି ଏଠି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଏଠି 30-40 ବର୍ଷ ଧରିକି ଆପଣଙ୍କର ଆଖଣ୍ଡଳମଣିଙ୍କର ଯଜ୍ଞ ଏବଂ ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ ଏସବୁ ପାଳନ କରାଯାଉଥାଏ। 3 ବର୍ଷ ଧରିକିରି ଆମର ମହାଦେବ ସେନାର ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆୟୋଜକ ଅଛନ୍ତି ଭୀମସେନ ପ୍ରଧାନ ଏବଂ ରାଜ୍ୟ ସଭାପତି ଆମର ବାବା ଧନେଶ୍ୱର ଦାସ। ଆଜି ଆମର ଯେଉଁ ସଭା କାର୍ଯ୍ୟକ୍ରମ ହେଉଛି, ଆ ଦେହରେ ଶରତ ରାଉତ ଯିଏକି ଶିକ୍ଷାବିତ୍ ଏବଂ ସମାଜସେବୀ ଅଶୋକ ରାଉତ ମଧ୍ୟ ସମ୍ମାନିତ ଅତିଥି ଭାବେ ଏଠାରେ ଯୋଗ ଦେଇଛନ୍ତି। କନିକା ରାଣୀ ମା ଦୁର୍ଗା ଦେବୀ ମଧ୍ୟ ଆସୁଛନ୍ତି, ଅନ୍ୟତମ ମୁଖ୍ୟ ଅତିଥି ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ସମାଜର ଯେଉଁମାନଙ୍କର ପାରଦର୍ଶିତା, ସେମାନଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ ଉତ୍ତରୀୟ ମାନପତ୍ର ଦେଇ ଏବଂ ଏଥିସହିତ ଏଠାରେ ମଧ୍ୟ ଭାଗବତ ଚର୍ଚ୍ଚା ହେଇଥାଏ, ଯେଉଁଟାକି ବାହାରେ ହେଲା ଆପଣଙ୍କର ଭାବ, ପରେ ଜ୍ଞାନ, ଭାଗବତ ହେଲା ଯେଉଁ ତତ୍ତ୍ୱ ଉପରେ ମଧ୍ୟ ଆଲୋଚନା କରାଯାଏ। ଆଜି ସମାଜ ଯେଉଁ ଅବକ୍ଷୟମୁଖୀ ହୋଇଯାଇଛି, ତେଣୁ ମହାଦେବ ସେନା ତରଫରୁ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜଳଦାନ, ରକ୍ତଦାନ ଏସବୁ ଶିବିରମାନ ମଧ୍ୟ ଅତୀତରେ ଅନୁଷ୍ଠିତ ହୋଇଥାଏ। କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ, ଶିକ୍ଷାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ ଆଜିର ସଭାରେ।
ଆଜ୍ଞା, ପରିଚୟ ଦେବେ।
ଦୁର୍ଗା ଦେବୀ କନିକାଠୁ 7 ମାସ ରାଜନୀତିରେ ଆସି କାମ କରୁଛି, ପରନ୍ତୁ ବର୍ତ୍ତମାନ ମୁଁ ଆସିଛି ଦର୍ଶନ କରିବା ପାଇଁ। ରାଜନୀତି ବିଷୟରେ କଥା କହିବା ଉଚିତ ନାହିଁ, ପରନ୍ତୁ ଏ ଆଜି ମୋର ଭଲ ସଂକେତ କି ଆଜି ଅତି ପବିତ୍ର ଦିନ, ଅତି ପାବନ ଦିନ ମହାଶିବରାତ୍ରି ଦିନ ମୋତେ ସୁଯୋଗ ପାଇଛି ଏଠି ମନ୍ଦିର ଦର୍ଶନ କରିବା ପାଇଁ, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଠାକୁର କରନ୍ତୁ ଆମ ସମସ୍ତର ସବୁ ଭଲ ହଉ।
ଧନ୍ୟବାଦ।